ଟ୍ରାକ୍ଟର ଫାଇନାନ୍ସ କରିଦେବା ନାଁରେ ଠକେଇ। ଟ୍ରାକ୍ଟର ନେଇ ରାଜ୍ୟ ବାହାରକୁ ପଳାଉଥିଲେ, ଶେଷରେ ବାନ୍ଧିଲା ପୁଲିସ। ଆଜି ଅପରାହ୍ନ 3ଟା ସମୟରେ ସାମ୍ବାଦିକ ସମ୍ମିଳନୀ କରି ଏହାର ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ। ଗିରଫ ଅଭିଯୁକ୍ତମାନେ ହେଲେ ଆନ୍ଧ୍ରପ୍ରଦେଶର ବାନ୍ଦ୍ରା ବସୁ ଓ ପେଲେସ୍ ଲାଇନ୍ର ନବୀନ ମିଶ୍ର। ସେମାନଙ୍କଠାରୁ 6 ଗୋଟି ଟ୍ରାକ୍ଟର ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଏହି ଦୁଇଜଣ ଦେଓଗାଁ ଥାନା ଅନ୍ତର୍ଗତ ଚୋରାମରା, ଭୁତିଆର ବାହାଲ, ଛତା ପିପଲ ଗାଁରେ ଲୋକଙ୍କୁ ଟ୍ରାକ୍ଟର ଲୋନ୍ କରାଇଦେବା ନାଁରେ ସେମାନଙ୍କଠାରୁ ଟ୍ରାକ୍ଟର ନେଇଥିଲେ। ସେମାନଙ୍କୁ ମାସିକ 30ରୁ 40 ହଜାର ଟଙ୍କା ଦେବୁ ବୋଲି କହିଥିଲେ ଏବଂ ଟ୍ରାକ୍ଟର ନେବା ପରେ ଆଉ ଧରା ଛୁଆଁ ଦେଇନଥିଲେ। ଏନେଇ ଟ୍ରାକ୍ଟର ମାଲିକମାନେ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆନ୍ଧ୍ର ଯାଇ ଟ୍ରାକ୍ଟର ଉଦ୍ଧାର କରିଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା ଟ୍ରାକ୍ଟରକୁ ମାଲିକମାନଙ୍କୁ ଫେରାଇ ଦେବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଟ୍ରାକ୍ଟର ମାଲିକମାନେ ବଲାଙ୍ଗୀର ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ଗତ 7/6/2024 ତାରିଖରେ ଅକ୍ଷୟ ନାଗ, ଯାହାଙ୍କର ଘର ହେଉଛି ଚୋରମା, ଦେଗାଁ, ବଲାଙ୍ଗୀର, ସିଏ ଆମର ଟାଉନ୍ ଥାନାରେ ଆସି କମ୍ପ୍ଲେନ୍ କଲେ କି ନବୀନ ମିଶ୍ର ଇଚ୍ଛାପଡ଼ା ବଲାଙ୍ଗୀର ଆଉ ଗୋଟେ ବାନ୍ଦ୍ରୁ ବାସୁ ରାଜମହେନ୍ଦ୍ରୀ ତେଲେଙ୍ଗାନା, ଏ ଦୁଇ ଜଣ ଆସିଲେ ତାଙ୍କ ପାଖକୁ ଆଉ ତାଙ୍କୁ କହିଲେ, ତୁମ ନାଁରେ ଗୋଟେ ଟ୍ରାକ୍ଟର କର ଆଉ ଆମେ ତୁମଠୁ ଟ୍ରାକ୍ଟର ଲିଜ୍ରେ ନେବୁ ଆଉ ତୁମକୁ ମାସକୁ 45,000 ଟଙ୍କା ଲେଖାଏଁ ଇନଷ୍ଟଲମେଣ୍ଟ ଦେବୁ। ତ ସେଇ ହିସାବରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଫଳରେ ସିଏ ତାଙ୍କ କଥାରେ ରାଜି ହୋଇ ତାଙ୍କର ROR, ଯେଉଁ ଜମିର ପଟ୍ଟା, ତାଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଇତ୍ୟାଦି ସବୁ ଦେଲେ ଏବଂ ସେଇ ଦେବା ପରେ ସେ ତାଙ୍କୁ ଆଡ଼ଭାନ୍ସ ହିସାବରେ ଗୋଟେ ଏଗ୍ରିମେଣ୍ଟ କରିକି ତାଙ୍କୁ 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ବି ମଧ୍ୟ ଦେଲା କମ୍ପ୍ଲେନାଣ୍ଟକୁ। ଦେଇକିରି ତାଙ୍କ ନାଁରେ ଗୋଟେ ଟ୍ରାକ୍ଟରଟେ ଲୋନ୍ ହିସାବରେ ଗୋଟେ ଲୋନ୍ କରିକିରି ଟ୍ରାକ୍ଟରଟେ ଆଣିଲେ। ସେ ଟ୍ରାକ୍ଟରକୁ କ'ଣ କଲେ ଏଥିରେ, ସେ ଟ୍ରାକ୍ଟରକୁ ସେ କମ୍ପ୍ଲେଣ୍ଟ ଲିଜ୍ରେ ନେଲା, କମ୍ପ୍ଲେଣ୍ଟ ଆକ୍ୟୁଜ୍ ମାନେ ନେଲେ ଏବଂ ତାପରେ ଏଥିରେ ପ୍ରଭାବିତ ହୋଇକରି ସେ ଏରିଆର ଆଉ କିଛି ଲୋକଙ୍କୁ ମଧ୍ୟ ସେ ପ୍ରଭାବିତ କରେଇକିରି ଆଉ ମଧ୍ୟ 5ଟା ଟ୍ରାକ୍ଟର ସିଏ ଲୋନ୍ରେ ଆଣିଲେ। କାହାକୁ ଲକ୍ଷେ, କାହାକୁ 50,000 ଏମିତିକିରି ଦେଇ ସେ ଆଉ 5ଟି ମଧ୍ୟ ଟ୍ରାକ୍ଟର ଲୋନ୍ରେ ଆଣିଲେ ଏବଂ ସବୁ ଟ୍ରାକ୍ଟର ଗୁଡ଼ାକ କ'ଣ କଲେ, ଲାଷ୍ଟଲି ତାଙ୍କୁ ଟ୍ରାକ୍ଟର ଗୁଡ଼ାକ ସବୁ ନେଇକରି ଏରିଆରୁ ଆବସ୍କଣ୍ଡ କରିଯାଇଥିଲେ। ତ ତାପରେ ଆଉ ତାଙ୍କୁ କୌଣସି ପ୍ରକାର ଇନଷ୍ଟଲମେଣ୍ଟ କିସ୍ତି ଦେଲେ ନାହିଁ କିମ୍ବା କୌଣସି ପ୍ରକାର ତାଙ୍କୁ ପଇସାର ରିପେମେଣ୍ଟ କଲେ ନାହିଁ କି ଟ୍ରାକ୍ଟରକୁ ମଧ୍ୟ ଫେରାଇଲେ ନାହିଁ। ତ କମ୍ପ୍ଲେନାଣ୍ଟଙ୍କ ଉପରେ ଯେଉଁ ଲୋନ୍ ଥିଲା ତାଙ୍କ ଉପରେ ତାଙ୍କର ବିଭିନ୍ନ କମ୍ପାନୀ ଯେଉଁ ଫାଇନାନ୍ସ କମ୍ପାନୀମାନଙ୍କର ପ୍ରେସର ହେଲା। ତାପରେ ସେମାନେ ଆସିକିରି ଟାଉନ୍ ଥାନାରେ ଗୋଟେ କେସ୍ ଦେଲେ, ଯେଉଁଟାରେ କି 425/2024 ଅଣ୍ଡର ସେକ୍ସନ୍ 406, 420, 34 IPCରେ ଗୋଟେ କେସ୍ ରେଜିଷ୍ଟର୍ଡ଼ ହେଲା। ରେଜିଷ୍ଟର୍ଡ଼ ହେଇକିରି ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଲା। ଇନଭେଷ୍ଟିଗେସନରେ ଆମର ଟିମ୍, ପୋଲିସ ଟିମ୍ ଗୋଟେ ସ୍ୱତନ୍ତ୍ର ଫର୍ମେସନ୍ ହେଲା, ଯେମାନେ ଆନ୍ଧ୍ରା ଗଲେ ଏବଂ ଯେଉଁ ଯେଉଁ ଜାଗାରେ ଥିଲା ଟ୍ରାକ୍ଟର ଗୁଡ଼ାକ ନେଇ ସେ ଆକ୍ୟୁଜ୍ ରଖିଥିଲେ, ତାକୁ ବିଭିନ୍ନ ଜାଗାରେ ରେଡ଼୍ କରିକିରି ଆମର ଦେଖୁଛନ୍ତି ଆପଣ 6ଟା ଟ୍ରାକ୍ଟର ରିକଭରି ହେଇଛି ଏବଂ ଆକ୍ୟୁଜ୍ ଏଥିରେ ବାନ୍ଦ୍ରା ବାସୁ ଏବଂ ନବୀନ ମିଶ୍ର ଆରେଷ୍ଟ ହେଇଛନ୍ତି ଏବଂ ସିଏ କୋର୍ଟ ଫରୱାର୍ଡ଼ ହେବେ।
ସାର୍, ପୂର୍ବରୁ ଏମାନେ ଆଉ ଏମିତି ଟ୍ରାକ୍ଟର କରୁଛନ୍ତି?
ଆଉ କିଛି ଟ୍ରାକ୍ଟର କରିଥିବାର ଆମର ମାନେ ଆମେ ମାନେ ଆସୁଛି, ବଟ୍ ତାକୁ ଯେଉଁ କେଉଁଠୁ କେଉଁଠୁ ହେଇଛି ଆଉ କିଏ କିଏ ଏଥିରେ ଭିକ୍ଟିମାଇଜ୍ ହେଇଛନ୍ତି, ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ, ଯଦି କେଉଁମାନେ ଭିକ୍ଟିମାଇଜ୍ ହେଇଛନ୍ତି ସେମାନେ ଆସିଲେ ମଧ୍ୟ ଆମ ତାଙ୍କର କେସ୍ ରେଜିଷ୍ଟର୍ଡ଼ କରିବୁ ଏବଂ ଆକ୍ୟୁଜ୍ ଯେଉଁମାନେ ଚିଟିଂ କରିକିରି ଫର୍ଜରୀ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହା ଜଣାପଡ଼ୁଛି ଟ୍ରାକ୍ଟର ହିଁ ଲୋନ୍ କରିକି ଲୋକଙ୍କୁ ଆଡ଼ଭାନ୍ସ କିଛି ଦେଇ ଦେଉଥିଲେ ଲକ୍ଷେ ଦେଢ଼ ଲକ୍ଷ, ଯେଉଁଟାକି ଲିଜ୍ରେ ଆମେ ତୁମକୁ ଏଇଟା ଆଡ଼ଭାନ୍ସ ଦେଲୁ ବୋଲି କହିକିରି ଯେଉଁ ଇନଷ୍ଟଲମେଣ୍ଟ ହିସାବରେ ଦେଲୁ ବୋଲି କହୁଥିଲେ, କିନ୍ତୁ ସେଇଟା ସେଥିରେ ଲୋକମାନେ ଆଉ 45,000 ମନ୍ଥଲି ଯେଉଁ ଦେବେ ବୋଲି ତାଙ୍କୁ ଏଗ୍ରିମେଣ୍ଟ କରୁଥିଲେ, ସେଥିରେ ଲୋକମାନେ ପ୍ରଭାବିତ ହେଇକିରି ଟିକେ ପ୍ରଲୋଭିତ ହେଇ ସେ ତାଙ୍କ ନାଁରେ ନିଜ ନାଁରେ ଟ୍ରାକ୍ଟର ଲୋନ୍ କରିକି ତାଙ୍କୁ ଟ୍ରାକ୍ଟର ଲିଜ୍ରେ ଦେଉଥିଲେ। କିନ୍ତୁ ସେ ଟ୍ରାକ୍ଟର ପାଇଲା ପରେ ନାଇଁ, ବର୍ତ୍ତମାନ ସୁଦ୍ଧା ଏ ବଲାଙ୍ଗୀରର ଜଣେ ଆଉ ଜଣେ ରାଜମହେନ୍ଦ୍ରୀ ତେଲେଙ୍ଗାନାର ଲୋକ ଅଛି, ସିଏ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ତ ଆମେ 2 ଜଣଙ୍କ ନାଁରେ ଏଭିଡେନ୍ସ ଅଛି ଏବଂ ଆମେ ତାଙ୍କୁ ଆରେଷ୍ଟ କରିଛୁ। ଯଦି ଏଥିରେ କିଏ ଆଉ ଅଲଗା ଲୋକ ଇନଭଲଭମେଣ୍ଟ ଥିବ ଆସିବେ ଇନଭେଷ୍ଟିଗେସନରେ ନିଶ୍ଚୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ଏମାନେ ହିଁ ଏଇ ଫାଇନାନ୍ସରେ କାମ କରନ୍ତି, ଫାଇନାନ୍ସ ଲୋନ୍ ଫୋନ୍ କରାନ୍ତି। ତ ସେଇ ହିସାବରେ ସେମାନେ ଲୋନ୍ କରେଇକିରି ଲୋକଙ୍କର କାଗଜପତ୍ର ନେଇ ତାଙ୍କ ପଟ୍ଟା ଏବଂ ତାଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏସବୁ ନେଇ ସେମାନେ ତାଙ୍କ ନାଁରେ ଟ୍ରାକ୍ଟର ଲୋନ୍ ସବୁ କରାଇଥିଲେ।
ଆପଣଙ୍କର ପୁରା ନାଁ ଟିକେ କହିବେ, କେନ୍?
ମୋର୍ ନାଁ ଅକ୍ଷୟ ନାଗ, ଗାଁ ହେଉଛି ଚୋରମରା, ଜିଲ୍ଲା ବଲାଙ୍ଗୀର, ଦେଓଗାଁ ବ୍ଲକ।
ଆଜି ଯେନ୍ ଆସିଛନ୍ ଆପଣ ରିଜର୍ଭ ପୋଲିସ ଅଫିସକୁ, କାଏଁଥିର୍ ଲାଗି ଆସିଛନ୍, ପୁରା ସୂଚନା କାଣା?
ଆଜ୍ଞା, ଆମର୍ ଟ୍ରାକ୍ଟର ଆମେ ଚିଟିଂ ବାଜି ପଡ଼ିଗନୁ। ସେମାନେ ଆମକେ ଲାଖେ ଲାଖେ ଟଙ୍କା ଦେଇକରି ଗାଡ଼ି ନେଇଛନ୍। ଆମେ 2-2 ଲାଖ, 3-3 ଲାଖ ଦେଇକରି ଗାଡ଼ି ବହରେଇଥିନୁ। ଆଉ ସେମାନେ କହିଲେ ଯେ 45ରୁ 50 ହଜାର ଟଙ୍କା ଲେଖା ଦେମୁ ଆଉ ଗାଡ଼ି ଦିଅ, ମାସକୁ ମାସ ପଇସା ଦେମୁ। ଆମେ ନବୀନ ମିଶ୍ର ଇଚ୍ଛାପଡ଼ାର, ସେ ଆମର୍ ସାଙ୍ଗେ ଆସିକରି ଏଗ୍ରିମେଣ୍ଟ ବି କରିଛେ, ତାହାକେ ଆମେ ଗାଡ଼ି ଦେଇଦେନୁ। ଗାଡ଼ି ଦେଇଦେଲା ପରେ ସେ ଫେରାର ହେଇଗଲା।
ଫେରାର ହେଇଗଲା ପରେ ଆମେ ନୁରୁ ନୁରୁ ହରିୟାଣା ଲାଷ୍ଟକେ ଆମେ ପୋଲିସ ଷ୍ଟେସନକେ ଗନୁ। ତାପରେ ଏଇଟା 9 ମାସ ପାଖାପାଖି, 9 ମାସ ପାଖାପାଖି।
କେବର ଘଟଣା ଏଇଟା? କେତେ ଦିନ ଆପଣଙ୍କର?
ତାପରେ ପୋଲିସ ଷ୍ଟେସନ ଗନୁ। ପୋଲିସ ଷ୍ଟେସନରୁ ଆମକୁ ବହୁତ ପୋଲିସ ସାହାଯ୍ୟ କଲେ। ଆନ୍ଧ୍ରା ଯାଇକରି ସବୁ ଗାଡ଼ି ରେସ୍କ୍ୟୁ କଲେ। କର୍ଣ୍ଣାଟକରେ ବି ଦୁଇଟା ମିଳିଲା। ଏନ୍ତା କରି ଆମକେ ଛଅଟା ମାଲିକକେ ବହୁତ ସାହାଯ୍ୟ କଲେ। ବଲାଙ୍ଗୀର ପୋଲିସକେ ମୁଇଁ ଧନ୍ୟବାଦ ଦେଉଛେ ଯେ ବହୁତ ବହୁତ ଧନ୍ୟବାଦ। ପୁରା ତାମାନେ ଯେନ୍ତା ଆମର ପୁରା ସବୁ ଗାଡ଼ି ଆନିକରି ରଖିଦେଲେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।